ସିଲ୍ ହେଲା ବେସରକାରୀ ହସ୍ପିଟାଲ। କେନ୍ଦୁଝର ସହର କଲେଜ ରୋଡରେ ଥିବା ସନରାଇଜ ହସ୍ପିଟାଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବିଏସ୍କେୱାଇ କାର୍ଡ ବନ୍ଧା ରଖିବା ପଡ଼ିଲା ମହଙ୍ଗା। କଲେଜ ରୋଡଠାରେ ଥିବା ସନରାଇଜ ହସ୍ପିଟାଲକୁ ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଶାସନ ପକ୍ଷରୁ ଗୁରୁବାର ସିଲ୍ କରାଯାଇଥିବା ବେଳେ ହସ୍ପିଟାଲର ପଞ୍ଜୀକରଣ ବାତିଲ କରାଯାଇଛି। ସୂଚନା ଅନୁସାରେ ଯୋଡ଼ା ବ୍ଲକ ଦଡୁଆ ବିସ୍ଥାପିତ ଗ୍ରାମର ଜଣେ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଚିକିତ୍ସା କରିଦେବା ନାଁରେ କଲେଜ ରୋଡ ସ୍ଥିତ ସନରାଇଜ ହସ୍ପିଟାଲ ସମ୍ପୃକ୍ତ ବ୍ୟକ୍ତିଙ୍କର ବିଏସ୍କେୱାଇ କାର୍ଡକୁ ବନ୍ଧକ ରଖି ଫେରାଉନଥିବା ଗତ 27 ତାରିଖ ଯୋଡ଼ାରେ ଆୟୋଜିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଜିଲ୍ଲାପାଳ ଆଶିଷ ଠାକରେ, କେନ୍ଦୁଝର ପୌରାଞ୍ଚଳ ନିର୍ବାହୀ ଅଧିକାରୀ ଏବଂ ସଦର ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସମ୍ପୃକ୍ତ ଘରୋଇ ହସ୍ପିଟାଲର ପଞ୍ଜୀକରଣ ବାତିଲ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତଦନ୍ତ ପରେ ଗୁରୁବାର ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସନରାଇଜ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ହସ୍ପିଟାଲ ସିଲ୍ କରିବା ସମୟରେ ଏଡିଏମ୍ଓ, ସଦର ତହସିଲଦାର, ଟାଉନ ଥାନା ପୋଲିସ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ବାନ୍ଧିବାର ସ୍କ୍ରୁ ଆଉ କିନ୍ତୁ ଗୋଡ଼ରେ ହେଲା, ତାକୁ ଟର୍ନିକେଟ୍ ବାନ୍ଧିକି ନେଇ।
କଣ ସାର୍ ଆସିଲେ?
No, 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 no comment.
କ'ଣ ଆକ୍ଚୁଆଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସାର୍?
କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ ମାନେ ସିଲ୍ କରାଗଲା। ଆଉ
କ'ଣ ପାଇଁ ସାର୍, କ'ଣ ପାଇଁ, ରିଜନ୍ କ'ଣ?
ସିଡିଏମ୍ ମୋତେ ଅର୍ଡ଼ର ଦେଲେ, you have to accompany the magistrate. I accompany the magistrate. Okay, thank you.
କ'ଣ ସାର୍ କାରଣ ଥିଲା ପ୍ରକୃତରେ?
ମୁଁ ଆଜ୍ଞା ଜାଣିନି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।